ଚିଙ୍ଗୁଡ଼ି ରସା। ଚିଙ୍ଗୁଡ଼ି ରସା ଆମ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ରେସିପି, ଆଉ ଯେଉଁଟାକି ବହୁତ ହି ପାରମ୍ପରିକ ଶୈଳୀରେ ଏଇ ରେସିପିଟି ବନାଯାଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଚିଙ୍ଗୁଡ଼ି କାହାକୁ ବା ଭଲ ନ ଲାଗେ? ଆଜି ସେଇ ଚିଙ୍ଗୁଡ଼ି ରସା ରେସିପି ଦେଖିନେବା। ଆଉ ହଁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଆଉ ବଗିଚାକୁ। ତ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ନେଇଯାଇଛି। ପାଖାପାଖି ଏଠି ମୁଁ 1 କେଜିର ଚିଙ୍ଗୁଡ଼ିକୁ ନେଇଯାଇଛି। ଆଉ ଦେଖନ୍ତୁ, ଚିଙ୍ଗୁଡ଼ିର ସାଇଜ୍ ପୁରା ଏଇଭଳି ଟିକେ ବଡ଼ ହେବା ଦରକାର, କାରଣ ଚିଙ୍ଗୁଡ଼ି ରସା ବନେଇବା ପାଇଁ ଏଇ ସାଇଜ୍ଟା ପୁରା ପରଫେକ୍ଟ ହେବ। ଆଉ ଚିଙ୍ଗୁଡ଼ିକୁ ଆମେ ଭଲସେ ପରିଷ୍କାର କରିକି ଧୋଇ ନେବା। ତାପରେ ତା ଦେହରେ ଆମେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଅଦା ରସୁଣର ପେଷ୍ଟ ଦେଇକି ଭଲସେ ଗୋଳେଇ ନେବା। ଆଉ ଏଠି ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ିର ଚୋପାଟା କାଢ଼ିନି, କାରଣ ଚିଙ୍ଗୁଡ଼ିର ଚୋପା ଯଦି କାଢ଼ିକି ଆମେ ଭାଜିଦେବା ତ ଚିଙ୍ଗୁଡ଼ି ସାଇଜ୍ରେ ଆଉ ଟିକେ ଛୋଟ ଆଉ ପୁରା ମୋଡ଼ି ହେଇଯିବ, ତ ତରକାରୀଟା ଆମର ଭଲ ଦେଖାଯିବନି। ତ ସେଥିପାଇଁ ମୁଁ ଚିଙ୍ଗୁଡ଼ିରୁ ଚୋପାକୁ କାଢ଼ିନି। ଆପଣ ଚାହିଁଲେ ଚୋପାକୁ ମଧ୍ୟ କାଢ଼ିକି ଏଇ ରସାଟି ବନେଇ ପାରିବେ। ଚିଙ୍ଗୁଡ଼ିକୁ ମସଲା ସହ ଭଲସେ ଗୋଳେଇ ସାରିଲା ପରେ ସେପଟେ ମୁଁ ଗ୍ୟାସ୍ରେ ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇ ନେଇଛି। ଆଉ ଏଠି ମୁଁ ସୋରିଷ ତେଲକୁ ଆଡ଼୍ କରିଦେଉଛି। ସୋରିଷ ତେଲ, ଆମର ଆମିଷ ଜିନିଷ ବନେଇଲା ବେଳେ ସୋରିଷ ତେଲରେ ବନେଇଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ସେଥିପାଇଁ ମୁଁ ଚିଙ୍ଗୁଡ଼ିକୁ ସୋରିଷ ତେଲରେ ଏଠି ମୁଁ ଭାଜି ନେଉଛି। ଆଉ ଚିଙ୍ଗୁଡ଼ି ସିଝିବା ପାଇଁ ମଧ୍ୟ ବେଶୀ ସମୟ ଲାଗିନଥାଏ। ଅଳ୍ପ ସମୟରେ ଚିଙ୍ଗୁଡ଼ି ଆମେ ଭାଜି ଦେଇଥାଉ। ତ ବେଶୀ ଆମେ ଲାଲ କରିକି ଚିଙ୍ଗୁଡ଼ିକୁ ଭାଜିବାନି। ଦେଖନ୍ତୁ, ଏଇଭଳି ଚିଙ୍ଗୁଡ଼ିକୁ ଆମେ ଭାଜି ନେବା ଭଲସେ। ତ ଏତିକି ହିଁ ଭାଜିବା। ଏବେ ଗ୍ୟାସକୁ ଅଫ୍ କରିଦେବା। ତ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି କେମିତି ପୁରା ଗୋଟା ଗୋଟା ହେଇକି ଅଛି, ଯେହେତୁ ଆମେ ତାର ଚୋପାଟା କାଢ଼ି ନଥିଲେ ସେଥିପାଇଁ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ଏଠି ଗୋଟେ କଡ଼େଇକୁ ନେଇଯାଇଛି। ତା ଦେହରେ ମୁଁ ସୋରିଷ ତେଲ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଟିକେ ଫୁଟଣ ପାଇଁ ଦେଇଦେଇଛି। ଏଠି ସୋରିଷ ଟିକେ ଫୁଟେଇ ନେଇଛି। ସୋରିଷ ଫୁଟି ସାରିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିକି ରଖିଥିଲି, କାରଣ ପିଆଜଟା ବାଟିକି ଦେଲେ ବହୁତ ହି ଭଲ ଆମର ଗ୍ରେଭିଟା ବନିବ। ଆପଣ ଚାହିଁଲେ ପୁରା ଛୋଟ ଛୋଟ କାଟି ମଧ୍ୟ ପାରିବେ। ତ ପିଆଜକୁ ଆମେ ତାର ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଭଲସେ ଟିକେ ଭାଜି ନେବା। ତାପରେ ଆମେ ଦେଇଦେବା 1 ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ପୁଣି ଭଲସେ ତାର ଗନ୍ଧ ଯିବା ପର୍ଯ୍ୟନ୍ତ ଭଲସେ ତାକୁ ଟିକେ ଭାଜି ନେବା। ତ ଏଭଳି ପୁରା ଭାଜି ସାରିଲା ପରେ ଏଠି ଏବେ ଆମେ କିଛି ଗୁଣ୍ଡ ମସଲା ଦେଇଦେବା, ଯେମିତିକି ବେସିକ୍ ମସଲା ହେଲା ଲଙ୍କା ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି, ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିଦେଉଛି। ତାପରେ ଏଠି ମୁଁ 2ଟା ବଡ଼ ଟମାଟୋକୁ ମୁଁ ବାଟିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେବା। ଏମିତି ବାଟିକି ନେଲେ ଆମର ରସାର ଯେଉଁ ଗ୍ରେଭିଟା ବହୁତ ହି ବଢ଼ିଆ ବନିଥାଏ। ତ ଏମିତି ମୁଁ ଟମାଟୋକୁ ବାଟିକି ନେଇଯାଇଛି। ଟମାଟୋର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ମଧ୍ୟ ଭଲସେ ଭାଜି ନେବା। ତାପରେ ଟମାଟୋରୁ କଞ୍ଚା ଗନ୍ଧ ଯିବା ପରେ ଏଠି ଆମେ ସୋରିଷ ମସଲାର ପେଷ୍ଟ 1 ଚାମଚ ବଡ଼ ଚାମଚ ଦେଇଦେବା। ସୋରିଷ, ଜିରା, ରସୁଣ, ଅଦା, ତା ସହିତ ଟିକେ ଶୁଖିଲା କଞ୍ଚା ଲଙ୍କା ଏସବୁକୁ ବାଟିକି ସୋରିଷ ପେଷ୍ଟଟା ବନେଇଥିଲି, ତାକୁ ଦେଇଦେବା। ଆଉ ସୋରିଷକୁ ବେଶୀ ସମୟ ତ କଷାଯାଏନି, ନହେଲେ ପିତା ହେଇଯିବ। ଅଳ୍ପ ଟିକେ 1 ମିନିଟ୍ ତାକୁ କଷିକି ତାପରେ ନଡ଼ିଆକୁ କୋରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ତା ଦେହରୁ ରସ କାଢ଼ି ନେଇଥିଲି। ସେଇ ନଡ଼ିଆ ରସ ଗୋଟେ ଗିନା ଏଠି ଦେଇଦେବା। ତାପରେ ଆଉ ଅଳ୍ପ କିଛି ଯେତିକି ଆମର ଆବଶ୍ୟକ ଅନୁସାରେ ଗ୍ରେଭି ଯେତିକି ଆମେ ଦରକାର ସେଇ ଅନୁସାରେ ପାଣି ଅଳ୍ପ ଟିକେ ଆଡ଼୍ କରିଦେବା। ତାପରେ ଏଠି ଆମେ ତାକୁ ଗୋଟେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଫୁଟ ଆସି ସାରିଲା ପରେ ଆମେ ରଖିଥିବା ଯେଉଁ ଚିଙ୍ଗୁଡ଼ିଟା ତାକୁ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ଏଠି ଗୋଟେ ଫୁଟ ଆସିଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା।
ଚିଙ୍ଗୁଡ଼ି ସବୁକୁ ଗ୍ରେଭିରେ ଦେଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମେ କାଢ଼ିକି ଦେଖିନେବା। ତାପରେ ଏଠି ଟିକେ ଜିରା, ଭଜା ଜିରା ଗୁଣ୍ଡ ଦେଇଦେବା, ମାନେ ହାଫ୍ ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଏସବୁକୁ ଦେଇକି ପୁଣି ଗୋଟେ ମିନିଟ୍ ତାକୁ ଟିକେ ଢାଙ୍କିକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି ଆମର ଦେଖନ୍ତୁ, ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର ଚିଙ୍ଗୁଡ଼ିର ରସାଟି। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଆଉ ଟେମ୍ପଟିଂ ଦେଖାଯାଉଛି। ତାପରେ କିଛି ଭଲ ବାସ୍ନା ପାଇଁ ଧନିଆ ପତ୍ର ଟିକେ ଦେଇଦେବା। ତାପରେ ତାକୁ ଗରମା ଗରମ ସର୍ଭ କରିବା। ତ ଏଠି ଚିଙ୍ଗୁଡ଼ି ରସା କେତେ ବଢ଼ିଆ ସେ ବନିଛି। ଆଉ ଗ୍ରେଭିଟା ଦେଖନ୍ତୁ, ରସାର ଗ୍ରେଭିଟା ଠିକ୍ ଏତିକି ହିଁ ରହିବ। ଅଧିକ ପାଣି କିମ୍ବା ଅଧିକ ମୋଟା ହେଲେ ଭଲ ଲାଗିବନି। ଏତିକି ହିଁ କନସିଷ୍ଟେନ୍ସି ତାର ଗ୍ରେଭିଟା ରଖିଲେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଆମର ଏଇ ଓଡ଼ିଶା ଷ୍ଟାଇଲରେ ଚିଙ୍ଗୁଡ଼ି ରସା ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଆଉ କେତେ ସୁଆଦିଆ ଲାଗୁଛି ଗରମ ଭାତ ସହିତ। ତ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।